ବର୍ତ୍ତମାନ ସୁଦ୍ଧା ସିନା ହାତ ନାହିଁ, ଗୋଡ଼ ନାହିଁ ତାର, ତା ବଡ଼ ବଡ଼ ଆଖି ଯାହାର ନାହିଁ ଆକାର, ସେଇଠୁ ସୃଷ୍ଟି ହେଇଛନ୍ତି ଆମର ଏଇ କଳାକାର। ତେଣୁ ଏ କଳାକାରମାନଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ସେ ସବୁବେଳେ ରହିଛନ୍ତି, କିନ୍ତୁ ତାଙ୍କ ଶରଣାପନ୍ନ ହେବାର ଅଛି। ଆଉ ଯେତେବେଳେ ସ୍ଥାନୀୟ ପ୍ରଶାସନ ଆକ୍ସନ ମୁଡକୁ ଆସିଯିବେ, ସେତେବେଳକୁ ସମସ୍ତଙ୍କ ଅବସ୍ଥା ଖରାପ ହେଇଯିବ। ଏଟା ତ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା, ତାଙ୍କ ସଂସ୍କାର ଯାହା, ଯାହା ଶିକ୍ଷଣୀୟ ଯାହା, ସେ ତାଙ୍କ ପରିପ୍ରକାଶ କଲେ ଏଇଠୁ ବୁଝା ପଡ଼ିଯାଏ ଯେ କେଉଁ ସଂସ୍କାରୀ। ଏବଂ ଶବ୍ଦ ମାଧ୍ୟମରେ ଯେଉଁ କଥାଟା କୁହାହେଉଛି, ତାର ମଧ୍ୟ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଜଣାପଡ଼ିଯାଏ। ଆଉ ବାକି ରହିଲା ଆଚାର ବ୍ୟବହାର, ତୁ ତାକର, ମୁଁ କାହାକୁ ସମ୍ମାନ ଦେବି ନଦେବି ସେଟା ମୋ ଉପରେ ନିର୍ଭର କରେ, କିନ୍ତୁ ଅନ୍ୟ କାହାରିକୁ ଅସମ୍ମାନ କରିବାଟା କାହାରି ଅଧିକାର ନାହିଁ। ସମ୍ମାନ ଦେଇ ନପାର, ବଟ୍ ଅସମ୍ମାନ କରିପାରିବନି। ମୋ ଭାଇଙ୍କୁ ମୁଁ ସମ୍ମାନ ଦଉଛି, ଦେଇ ନପାରେ, ଅସମ୍ମାନ କରିପାରିବିନି। ତେଣୁ ଏଠି ରହୁଛି ଶିକ୍ଷାର ଅଭାବ, ସଂସ୍କାର ଅଭାବ, ସମାଜର ଚଳଣିର ଅଭାବ। ତେଣୁ ଏଇଗୁଡ଼ା ସବୁ ହାସଲ କରିନେଲେ ଭାବୁଛି ବୋଧେ ଏଗୁଡ଼ା ସବୁ ସଦ୍ବୁଦ୍ଧି ଭଗବାନ ଅଛନ୍ତି। ମୋ ଜଗନ୍ନାଥ ବର୍ତ୍ତମାନ ସୁଦ୍ଧା ସିନା ହାତ ନାହିଁ, ଗୋଡ଼ ନାହିଁ ତାର, ତା ବଡ଼ ବଡ଼ ଆଖି ଯାହାର ନାହିଁ ଆକାର, ସେଇଠୁ ସୃଷ୍ଟି ହେଇଛନ୍ତି ଆମର ଏଇ କଳାକାର। ତେଣୁ ଏ କଳାକାରମାନଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ସେ ସବୁବେଳେ ରହିଛନ୍ତି, କିନ୍ତୁ ତାଙ୍କ ଶରଣାପନ୍ନ ହେବାର ଅଛି। ଦେଖନ୍ତୁ, ସମସ୍ତେ ଜଣେ ଜଣେ କଳାକାର। ଏ ସମାଜରେ ଯେଉଁମାନେ ରହୁଛନ୍ତି, ଏ ସମାଜଟା ଗୋଟେ ହେଉଛି ରଙ୍ଗମଞ୍ଚ। ଆମେ ପାରିବାରିକ ଚରିତ୍ର ମଧ୍ୟରେ ଆମେ ରହିଛେ, ଘରେ ଆମର ବି ସେଇ ଚରିତ୍ର ଭିତରେ ଆମେ କାମ କରୁଛେ। ମୁଁ ମୋ ଛୁଆମାନଙ୍କୁ କ'ଣ ଶିକ୍ଷା ଦେଇଛି ସେଟା ଜଣା ପଡ଼ିଯିବ ଛୁଆମାନଙ୍କ ଆଚାର ବ୍ୟବହାରରୁ ହେଲା। ବାକି ଛୁଆମାନେ ଏଜୁକେସନ୍ କେତେ ବାଟ ସେମାନେ ହାସଲ କଲେ, ଖାଲି ସାର୍ଟିଫିକେଟ୍ ଧରି ନେବାଟା ନୁହେଁ, ଗୁରୁକୁ କେତେ ସମ୍ମାନ ଦେଇଛନ୍ତି, କେଉଁ ଗୁରୁକୁ ଧରି ସେମାନେ ପାଠ ପଢ଼ିଛନ୍ତି, ଏଇଠୁ ଜଣାପଡ଼ିଯାଏ ତାଙ୍କ ଚାଲିଚଳନରୁ, ତାଙ୍କ କଥାବାର୍ତ୍ତାରୁ ହେଲା। ବାକି ବର୍ତ୍ତମାନ ଯେଉଁ ପରିସ୍ଥିତି ସେଦିନ ହେଲା, କାହିଁକି ସେମାନେ ବିରୋଧ କରିବା ପାଇଁ ବାହାରିଲେ? ସମାଜକୁ ଗୋଟେ ବ୍ୟାଡ୍ ମେସେଜ ଯାଉଛି, law and order out of କଣ୍ଟ୍ରୋଲକୁ ଯାଉଛି, ୟୁଥ୍ ମାସ୍ ଉପରେ କୁ ପ୍ରଭାବ ପଡ଼ୁଛି, ଯେଉଁଟାକି ସେଇ ଟିମ୍ର ଥିବା କଳାକାରମାନେ ହୃଦୟଙ୍ଗମ କଲେ ଏବଂ ପରିଚାଳକଙ୍କ ସହିତ କଥା ହେଲେ। ପରିଚାଳକ କହିଲେ ଆମେ କିଛି ନୁହଁ, କମିଟି। ତେଣୁ କମିଟି ଭାଇମାନେ ଆସିକି ସେଠି ଗଣ୍ଡଗୋଳ କଲେ, ଯେଉଁଟାକି ଭିଜୁଆଲ ଆପଣମାନଙ୍କର ଏଇ ଗଣମାଧ୍ୟମରେ ଯାହା ପ୍ରସାର ପ୍ରସାର ହେଇଛି ନାଇଁ, ଆମେ ସେଇଠୁ ଜାଣିବା। କିନ୍ତୁ ଏତେ ବାଟ କଥା ଗଲା କାହିଁକି? ଆରେ ଭାଇ, ମୋ କହିବା କଥା, ଯଦି ଏଟା ଅନ୍ୟ ଆଖିକୁ ସୁନ୍ଦର ଦେଖାଯାଉ ନାହିଁ, ତାହେଲେ ଆମେ ସେଟା ପରିବେଷଣ କରିବା କାହିଁକି? ଆମେ ସେ ସ୍କୋପ୍ ଦେବା କାହିଁକି? ଆମେ ମଞ୍ଚ ବାନ୍ଧିବା କାହିଁକି? ଯଦି ସେମିତି ମଞ୍ଚ ବାନ୍ଧିବାର ଅଛି, ଗୋଟେ କାମ କରିବା, ଗୁପଚୁପ ଆଡଲ୍ଟସ୍ ଗୋଟେ ସିମ୍ବଲ ଦେଇଦେବା, ସିମ୍ବଲ ଦେଇଦେଇକି ଗୋଟେ ଟେଣ୍ଟ ଗୋଟେ ଅଲଗା ବାନ୍ଧିଦେବା, ମଞ୍ଚ ଗୋଟେ ବାନ୍ଧିଦେବା। ଯେଉଁମାନେ ଆଗ୍ରହୀ ସେମାନେ ସେ ଜାଗାକୁ ପଳେଇବେ, ଆଉ ଯେଉଁମାନେ ଆଙ୍କର ଆଗ୍ରହ ନାହିଁ ସେମାନେ ଆସିକି ମଞ୍ଚ ସାମ୍ନାରେ ବସିକି ନାଟକ ପରିବେଷଣ ଯୋଉଠି ହେଉଛି, ଯୋଉଠି କଳାକାରମାନେ ଆକ୍ଚୁଆଲି ତାଙ୍କ ପ୍ରତିଭା ଯେଉଁମାନଙ୍କର ଅଛି, ଏ ପ୍ରତିଭା ମାଧ୍ୟମରେ ଭଲ ପାଇବା ସାଉଁଟି ଚାଲିଛନ୍ତି, ସେମାନଙ୍କର କଳା ପରିବେଷଣ ହେଉଥିବ, ଆମେ ସେଇ ଜାଗାରେ ଆସିକି ମନୋରଞ୍ଜନ କରିବା। କିନ୍ତୁ ସେ ଜାଗା ଅଲଗା, ଇଏ ଜାଗା ଅଲଗା। ଇଏ ଅଶ୍ଳୀଳତା ପ୍ରଦର୍ଶନ ଏଇଥିପାଇଁ କରାଯିବନି ବୋଲିକି ଏସବୁ ଗୋଟେ ପରେ ଗୋଟେ ସମସ୍ୟା ଆସିଲା ବୋଲିକି ଆମର ରାଜ୍ୟ କଳାକାର ମହାସଂଘ ଆମର ଚୈତନ୍ୟ ଭାଇ ଆସିକି ସରକାରଙ୍କ ପାଖରେ ଗୁହାରି କଲେ ଏବଂ ରାଜ୍ୟ କଳାକାର ମହାସଂଘ ଆମର ନିଷ୍ପତ୍ତି ନିଆଗଲା ଦେଇକି କ'ଣ ନା ଆଜ୍ଞା, ଧୀରେ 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 ସମାଜ ଆମର କଳଙ୍କିତ ହେବାକୁ ଯାଉଛି, ତେଣୁ ପ୍ରଶାସନ କ'ଣ ଚୁପ୍ ରହିବ କି? ଆଦୌ ନୁହେଁ। ଭିଜୁଆଲ ଦେଖେଇଲୁ, ଭିଜୁଆଲ ଦେଖି ସାରିବା ପରେ କହିଲେ, ଆରେ ବାପରେ, ଇଏ କ'ଣ, ଇଏ ସବୁ କ'ଣ ଇଏ? ଆ ଉପରେ ତୁରନ୍ତ ଅଙ୍କୁଶ ଲଗାଯାଉ। CrPC 133 ଧାରା ଅନୁସାରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସବୁ ଜିଲ୍ଲାପାଳ ମହୋଦୟ ଏବଂ SP ମହୋଦୟଙ୍କୁ ଚିଠି ହେଇସାରିଛି, ସେମାନେ କିନ୍ତୁ ଆକ୍ସନ ମୁଡକୁ ଆସିନାହାନ୍ତି। ଆଉ ଯେତେବେଳେ ସ୍ଥାନୀୟ ପ୍ରଶାସନ ଆକ୍ସନ ମୁଡକୁ ଆସିଯିବେ, ସେତେବେଳକୁ ସମସ୍ତଙ୍କ ଅବସ୍ଥା ଖରାପ ହେଇଯିବ। କଳାକାରଙ୍କର ଅବସ୍ଥା ଖରାପ ହେବ, ପ୍ରଯୋଜକଙ୍କର ହେବ, ଆୟୋଜକମାନଙ୍କର ବି ହେବ, ଦର୍ଶକମାନଙ୍କ ଉପରେ ବି ପ୍ରଭାବ ପଡ଼ିବ। ସେଟା ତାଙ୍କୁ ପଚାରନ୍ତୁ, ସେ କନଫିଡେନ୍ସ ତାଙ୍କ ଉପରେ ରହିଛି, ଥାଉ, ଏଟା ମଧ୍ୟ ରହିବା ଦରକାର ହେଲା। କାହିଁକିନା ସିଏ ଯୋଉଟା ଅନୁଭବ କରିଛନ୍ତି ସେଇଟା ହିଁ ସେ କହିଛନ୍ତି। ଏ ବିଷୟରେ ମୋର କିଛି ପ୍ରତିକ୍ରିୟା ଦେବାର ନାହିଁ। ଯଦି ବାଘ ସେଠି ଅଛି ଆଉ ଗଧ ସେଠି ଠିଆ ହେଇଛି। ହେଲା, ବାଘ ସାମ୍ନାରେ ଗଧ କହିବ କିମ୍ବା ଶିଆଳ କହିବ ମୁଁ ହଉଛି ଜଙ୍ଗଲ ରଜା, ସେଠି ବାଘ କ'ଣ କରିବ? ଅଟହାସ୍ୟ ହସ ହସିବ। ସାରା ଜଗତ ଜାଣିଛି। କହିପାରିବେ କି ଏ ଯାତ୍ରା ମଞ୍ଚ କେବେଠୁ ବସିଲାଣି, କୋଉ ଖ୍ରୀଷ୍ଟାବ୍ଦରୁ ବନ୍ଧା ଗଲାଣି? କହିପାରିବେ କି ଆମର ବର୍ତ୍ତମାନ ଯେଉଁ ନାଟ୍ୟକାର ମାନେ, ଯେଉଁ ନାଟ୍ୟ ନିର୍ଦ୍ଦେଶକ ମାନେ, ସେମାନେ ନାଟକ ଗୋଟେ ଗୋଟେ କ୍ରିଏଟ୍ କରିବା ପାଇଁ କେତେ ସମୟ ଲାଗୁଛି? କ'ଣ ଅଭିଜ୍ଞତା ରହିଛି ଯାତ୍ରା ବିଷୟରେ? ଯାତ୍ରାର ଚାରିଟା ଖୁଣ୍ଟ ଯୋଉ, ସେ ଚାରିଟା ଖୁଣ୍ଟର ମାନେ କ'ଣ ବୁଝେଇ ପାରିବେ କି? କଳାକାର ଆର ଅର୍ଥ ବୁଝେଇ ପାରିବେ କି? ଅଭିନୟ କେତେ ପ୍ରକାର ବୁଝେଇ ପାରିବେ କି? ଅଳ୍ପ ବିଦ୍ୟା ଭୟଙ୍କରୀ। ମୁଁ ସେଥିପାଇଁ ଯାହାର ଯେତିକି ନଲେଜ ରହିଛି, ସେଇ ବିଷୟରେ ସେ ଆଲୋଚନା କରିବେ। ବାକି ମୋତେ କିଏ କ'ଣ କହିଲା, ମୋତେ ଗାଳି ଦେଲେ କିଛି ଫରକ ପଡ଼ିବନି ସେଗୁଡ଼ା। ମୁଁ ସମାଜ ପାଇଁ କାମ କରିବି, ମୋ କଳାକାରଙ୍କ ପାଇଁ କାମ କରିବି, ମୋ ସାହିତ୍ୟ ପାଇଁ କାମ କରିବି, ମୋ ସଂସ୍କୃତି ପାଇଁ କାମ କରିବି। ସିଏ କହିଥିବେ ବୋଧେ, ସେ ଅନୁଭବ କରୁଛନ୍ତି, ସେଇଥିପାଇଁ ସେ କିଏ କହିଥିବେ ମୁଁ ଜାଣେନି। କାହିଁକିନା ସେ ଛୁଆକୁ ମୁଁ ତ ଜାଣେନି, ଦେଖିନି, କେବେ ଫେସ୍ ଟୁ ଫେସ୍ ହେଇନି। ହେଲା, ଆଉ ସିଏ ତାଙ୍କର ନିଜସ୍ୱ ମତାମତ ଦେଇଛନ୍ତି ନା ଆଉ ହେଲା। କିନ୍ତୁ ମୋ କହିବା କଥା, ସମସ୍ତଙ୍କ ପାଖରେ କଳା ଅଛି, ସମସ୍ତଙ୍କ ପାଖରେ ପ୍ରତିଭା ରହିଛି, କିନ୍ତୁ ସାଧନାର ଅଭାବ ରହିଛି। ସାଧନା କରନ୍ତୁ, ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ଏବେ ବି ସମୟ ଅଛି, ସମସ୍ତେ ସୁଧୁରି ଯାଆନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟୁ, ସମସ୍ତେ ନିଜ ନିଜ ପେଟ ପାଇଁ ରୋଜଗାର କରନ୍ତୁ, କିନ୍ତୁ ଅଶ୍ଳୀଳତାକୁ ପ୍ରଦର୍ଶନ ପାଇଁ ସୁଯୋଗ ଦିଅନ୍ତୁ ନାହିଁ। ଅଶ୍ଳୀଳତା କେଉଁଠି ପ୍ରଦର୍ଶନ କରନ୍ତୁ ନାହିଁ। କାହିଁକି ନା ସେଟା ହେଉଛି ମୋ ସମାଜ ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପକାଇବ, ଯେଉଁ ପ୍ରଭାବ ପୁରା ଭବିଷ୍ୟତ କଳାର, ସାହିତ୍ୟର, ସଂସ୍କୃତି ଅନ୍ଧକାର ହିଁ ଅନ୍ଧକାର ହେବ। ତେଣୁ ମୁଁ କାହାରିକୁ ଆକ୍ଷେପ କରୁନାହିଁ କିମ୍ବା କାହାରିକୁ ଗାଳି ବି ଦେଉନାହିଁ। କେବଳ ଏତିକି ମୁଁ ମୋର ଅନୁଭୂତିରୁ, ମୋ ଅଭିଜ୍ଞତାରୁ ମୁଁ ଅନୁରୋଧ କରିବି, ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତୁ, ସେ ସଦ୍ବୁଦ୍ଧି ନିଶ୍ଚୟ ଦେବେ।